ବନ୍ଧୁଗଣ, ଆମ ଦେଶରେ କାଢ଼ା ବା ଔଷଧୀୟ ସରବତର ବିଶେଷ ମହତ୍ତ୍ୱ ରହିଛି। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ଅସୁସ୍ଥ ହୋଇପଡ଼ନ୍ତି, ସେତେବେଳେ ଘରର ବୟସ୍କମାନେ କାଢ଼ା ପିଇବା ପାଇଁ ଉପଦେଶ ଦିଅନ୍ତି। କିନ୍ତୁ ଆଜିର ଯୁବକ ଯୁବତୀମାନେ କାଢ଼ାକୁ ଅଣଦେଖା କରିଦିଅନ୍ତି। କାଢ଼ାରେ ବହୁ ଔଷଧୀୟ ତତ୍ତ୍ୱ ମହଜୁଦ ଥାଏ, ଯାହାର ସେବନ ଦ୍ୱାରା ଶରୀରକୁ ବହୁ ରୋଗରୁ ମୁକ୍ତି ମିଳିଥାଏ। ତେବେ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା କାଢ଼ା କେମିତି ବନାଯାଏ ଏବଂ କାଢ଼ା ଦ୍ୱାରା ଆମକୁ କେଉଁ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, କାଢ଼ା ବନାଇବା ପାଇଁ ଆମକୁ ଆବଶ୍ୟକ 4ରୁ 5ଟି ତୁଳସୀ ପତ୍ର, 4ଟି ଲବଙ୍ଗର ଗୁଣ୍ଡ, ଜିରା ଅଧା ଚାମଚ, 5 ଗ୍ରାମ ଗୁଡ଼ ଏବଂ ଜୁଆଣି ଅଧା ଚାମଚ। ଏହି ସମସ୍ତ ସାମଗ୍ରୀକୁ ଏକ ପାତ୍ରରେ ଏକ ଗ୍ଲାସ ପାଣିରେ ଫୁଟାଇ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ପାଣି ଅଧା ହୋଇନଯାଇଛି। ଫୁଟି ସାରିଲା ପରେ ଏକ କପ୍ରେ ଛାଣି ଦିଅନ୍ତୁ। ଏବଂ ସକାଳେ ଖାଲି ପେଟରେ ଏହାର ସେବନ କରନ୍ତୁ। ସକାଳୁ ଏହାର ସେବନ କରିନପାରିଲେ ମଧ୍ୟାହ୍ନ ଭୋଜନର 1 ଘଣ୍ଟା ପରେ ଏହାର ସେବନ କରନ୍ତୁ। ଏହା ସେବନର 30 ମିନିଟ୍ ପର୍ଯ୍ୟନ୍ତ କିଛି ବି ଖାଆନ୍ତୁ ନାହିଁ। ବନ୍ଧୁଗଣ, ଏହା ଶରୀରର ଓଜନ କମାଇବାରେ ରାମବାଣ ଉପାୟ ଅଟେ। ଏହି କାଢ଼ାର ସେବନରେ ଶରୀରର ରକ୍ତର ଅଭାବ ମଧ୍ୟ ଦୂର ହୋଇଥାଏ। ଯଦି ଜ୍ୱର, ମୁଣ୍ଡବିନ୍ଧା ଆଦି ସମୟରେ ଏହାର ସେବନ କରୁଛନ୍ତି, ଆପଣଙ୍କୁ ତୁରନ୍ତ ଉପଶମ ମିଳିଥାଏ। ଆମ ଶରୀରରେ ଥିବା ବର୍ଜ୍ୟବସ୍ତୁକୁ ମଧ୍ୟ ଏହା ବାହାର କରିବାରେ ସାହାଯ୍ୟ କରିଥାଏ। ପେଟର ସମସ୍ୟା ଯେମିତିକି ଏସିଡ଼ିଟି, ଗ୍ୟାସ୍, ବଦହଜମି, ପେଟବିନ୍ଧା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ଋତୁସ୍ରାବ ଅନିୟମିତତା ଏବଂ ପେଟରେ ହେଉଥିବା କଷ୍ଟ ଆଦି ସମୟରେ କାଢ଼ା ପିଇବା ବହୁତ ଅଧିକ ଲାଭଦାୟୀ ଅଟେ। ପିଠିରେ କଷ୍ଟ, କମରରେ କଷ୍ଟ, ଶରୀରର ଯେକୌଣସି ଅଙ୍ଗରେ କଷ୍ଟ ହେଉଥିଲେ ଏହା ଆରାମ ପ୍ରଦାନ କରିଥାଏ। ପୁରୁଷମାନଙ୍କ ଶକ୍ତି ବଢ଼ାଇବାରେ ଏହି କାଢ଼ା ବହୁତ ସାହାଯ୍ୟ କରିଥାଏ। ଏହାକୁ ସେବନ ଦ୍ୱାରା ଚେହେରା ସଫା ହେବା ସହ ମୁଖ ଦୁର୍ଗନ୍ଧ ବି ଦୂରେଇ ଯାଏ। ବର୍ଷା ଋତୁରେ ପ୍ରାୟତଃ ସମସ୍ତେ ଅସୁସ୍ଥ ହୋଇପଡ଼ନ୍ତି, କିନ୍ତୁ ଯଦି ଆପଣ ଏହି କାଢ଼ାର ନିୟମିତ ସେବନ କରିବେ, ଥଣ୍ଡା, ଜ୍ୱର, କୌଣସି ପ୍ରକାରର ଭାଇରାଲ ଇନଫେକ୍ସନ୍ ପାଖ ମାଡ଼ିବନି। ଯଦି ଆପଣ ପ୍ରତିଦିନ ଏହାର ସେବନ କରିପାରୁନାହାନ୍ତି, ତାହେଲେ ସପ୍ତାହରେ 3 ଦିନ ନିହାତି କରନ୍ତୁ। ଧ୍ୟାନ ରଖନ୍ତୁ, ଯେଉଁମାନଙ୍କର ସୁଗାର ସମସ୍ୟା ରହିଛି, ଗର୍ଭବତୀ ମାଆମାନେ, ସ୍ତନ୍ୟପାନ କରାଉଥିବା ମାଆମାନେ ଏହି କାଢ଼ାର ସେବନ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।